Welcome my YouTube channel Rupali blog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍। ଆପଣମାନେ ଘର ଦେଖି ଜାଣିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ ମାମୁଁଙ୍କ ଘରେ। ହେଲା, ମାମୁଁ ନାହାନ୍ତି, ମାମୁଁ ପଳେଇଛନ୍ତି।
ଡ୍ୟୁଟି।
ଡ୍ୟୁଟି ପଳେଇଛନ୍ତି। ଆଉ ମାଇଁ କ'ଣ କରୁଛନ୍ତି, ଛୋଟୁ ମାମୁଁ ଅଛନ୍ତି ଆଉ ଅଜା ମାମା ଅଛନ୍ତି। ତ କ'ଣ ହେଉଛି କ'ଣ ନାହିଁ ଆପଣମାନେ
ଆପଣମାନେ ସବୁବେଳେ କମେଣ୍ଟ କରନ୍ତି କି ରୂପାଲି ଯାଅ, ରୂପାଲି ଯାଅ, ପୂଜା ସବୁବେଳେ ଯାଉଛନ୍ତି। ତ ସେଥିପାଇଁ ଆଜି ରୂପାଲିକି ବି ଆଣିକି ଆସିଛି ମୋ ସାଙ୍ଗେ।
ମାମୁଁ ଘରକୁ ଯାଅ, ତ ଆଜି ମୁଁ ପଳେଇ ଆସିଛି। ତ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ।
ଆରେ, ଲିପଷ୍ଟିକଟା ଦେଖିକି କହିବେ କେମିତି ଦେଖାଯାଉଛି ଆମେ
ତିନି ଜଣଙ୍କର
ଗୋଟେ ଲିପଷ୍ଟିକ୍।
ଯଦି ଭଲ, କିଏ ଭଲ ଦେଖାଯାଉଛି ଟିକେ କମେଣ୍ଟ କରିବେ।
ତତେ କହିବେ, ତୁ ଭାରି ଚାଲାକ, ସେଇଥିପାଇଁ କହିଦେଇଛୁ।
ନା ନା, ମତେ ଅବଭିୟସଲି କିଏ କହିବେନି, ତମକୁ କହିବେ।
କିଏ ଭଲ ଦେଖା ହଁ, ମୁଁ ତ ପୂଜାର ଫ୍ୟାନ୍ ଫଲୋଅର୍ସ ଅଧିକ, ତ ପୂଜାକୁ କହିବେ, ତାପରେ ତତେ କହିବେ ତୁ ଇନଷ୍ଟା କୁଇନ୍।
ଆପଣମାନେ କୁହନ୍ତୁ ମୁଁ କେମିତି ଦେଖାଯାଉଛି?
ଆଉ ମତେ କାହିଁ କହିବେ?
ସେମାନେ ଯିଏ ଯାହା ଦେଖାଉଛନ୍ତି ଦେଖାଉନ୍ତୁ। ମତେ ଏଟା ଆଗରେ ଜମାରୁ ବି ଲିପଷ୍ଟିକଟା ଭଲ ଲାଗୁନି, କିନ୍ତୁ ଖାଲି ଭିଡ଼ିଓ ପାଇଁକା ଲଗେଇଛି ଆଉ। ହଉ।
ଚାଲନ୍ତୁ ଯିବା ଦେଖିବା। ଆଉ କ'ଣ ଚାଲିଛି, କ'ଣ ଚାଲିଛି, କ'ଣ ରିଲ୍ସ ଫିଲ୍ସ ହବ ବୋଧେ ନା?
ୟେସ୍, ଆଜି ଆସିଛୁ, ସେଇଥିପାଇଁ ସାଙ୍ଗଟାକୁ ଦେଖିଲି କେତେ ଦିନ ପରେ ନା।
ମନ ଖାଲି ଗୁଲୁ ଗୁଲୁ ନା?
ହୁଁ।
ଏଇ ଆଡ଼େ ଅନେଇଲ ଦେଖିଆ।
ଡିଷ୍ଟର୍ବ ଡିଷ୍ଟର୍ବ କରୁଛ ତମେ।
ଏ ବାବା!
ବାପ, ଖାଲି ଝଡ଼ି ପାଡ଼ିଛି ସାଙ୍ଗୁଟି ଦିଅ। ବାବାରେ, ଚାଲିଛି ତାଙ୍କ କାମ ଆଉ।
ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆମ ଇନଷ୍ଟାରେ ଆମକୁ ଫଲୋ କରନ୍ତୁ।
କ'ଣ ପାଇଁ?
ଇନଷ୍ଟା ଆଇଡି ଟିକେ କହିଦଉଛି, କ୍ୟୁଟି ମଧ୍ୟ 002।
ତୋର?
ମୋର ହଉଛି ସେଠି ଯାଇକି ଜଲ୍ଦି ଯାଇକି ଫଲୋ କରିକି ମତେ କମେଣ୍ଟ କରନ୍ତୁ।
ମିସ୍ ପୂଜା। ଓକେ, ତ ଚାଲନ୍ତୁ ଦେଖିବା ମାଇଁ କ'ଣ କରୁଛନ୍ତି ଏବେ। ଆଉ ଏପଟେ ମଧୁକୁ ଦେଖା କରିବାକୁ ଆସିଛୁ। ମଧୁର ବ୍ୟାଗ୍, ମଧୁର ଡ୍ରେସ୍ ଆମ ପାଖରେ ରହିଯାଇଥିଲା। ଆଉ ତ ଚାଲନ୍ତୁ ଯିବା ଦେଖିବା, ମାମୁଁ ଛୋଟ ମାମୁଁ ଶୋଇପଡ଼ୁଛନ୍ତି, ମାଇଁ କ'ଣ କରୁଛନ୍ତି।
ମାଇଁ ଆମ ପାଇଁ ଖାଇବା ଜିନିଷ ଆଣିକି ଆସିଲେଣି।
କୋଉଟା ଖାଇବି ୟା ଭିତରୁ ଜାଣିପାରୁନି। ତମେ ୟା ଭିତରୁ ଗୋଟେ କ'ଣ ଖାଇଦିଅ।
ପଚାର କୋଉଟା ଖାଇବେ।
ନା, କୋଉଟା ଖାଇବା?
ଏ ଭଗବାନ!
କୋଉଟା ଖାଇବା?
ମାନେ ମୋ କଥାଟାକୁ ଏତେ ପାଳନ ହଉଛି।
ମାମୁଁ, ଥୋଡ଼ା ସା।
ନିଦୁଆ ଲୋକ ଉଠିକି ଆସିଛନ୍ତି ନିଦରୁ।
ନଉ ନଉ, ତୁ କଣ କି ଜାଣିପାରୁନି, ତୁ ଖାଇ ହାତଟାକୁ ବି କାମୁଡ଼ି ଦେଲା।
ମୁଁ ମତେ ଏମିତି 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 କରୁଛି।
ଏମିତି।
ତ ହସ ନା ଲୋ, ଟିକେ ପାଞ୍ଚ ଜଣ କିଏ ଗଳି ପଡ଼ିବେ। ତମେ ଯୋଉ ପୂଜାକୁ କହିଦଉଥିଲ, ମୁଁ ଦେଖିନି କି ଭିଡିଓରେ?
ସବୁଥିରେ ଜେଲସ୍, ସବୁଥିରେ। କଣ କରିବି ଆଉ?
ଗଲା।
ଏବେ ବା କହିଦେଲି ତମ।
ହେଲା।
ଭାଉଜ।
ଚଳିବନି। କଣ ରିଲ୍ସ ଫିଲ୍ସ ହେଲା ନା ନାଇଁ?
ହେଇନି, ଆହୁରି ହବ।
ଇରେ ବାପ, ପୁରା ପୋଜ। ଏଠି କଣ ଚାଲିଛି? ଭାଇ ଭଉଣୀ ଦୁଃଖ ସୁଖ ଚଲେଇଛ ନା?
ଭାଇ ଭଉଣୀ ଟିକେ ଆମେ କଥାବାର୍ତ୍ତା ହଉଛୁ, ଜିତି କୁଆଡେ ଯାଇଥିଲୁ, କଣ କରୁଥିଲୁ।
କୁଆଡେ ଯାଇଥିଲୁ? ଆମେ ତ ଆସିଲା ବେଳକୁ ତତେ ପାଇଲୁନୁ। କୁଆଡେ ଯାଇଥିଲୁ? କୁଆଡେ?
ଆସିକି ମତେ କହୁଛି, ସେ ଆରେ, ସିଏ କହିଲା।
ଖେଳିବା ପାଇଁ ନା? ଏକ୍ଜାମ ସରିଛି।
ମୁଁ କହିଲି ଆଉ ତୋ ଭଉଣୀ ନା ପୂଜା ନା? ମୁଁ କହିଲି ହଁ। ନା ଆଉ ତାଙ୍କର ପା ୟୁଟ୍ୟୁବ କଣ ଭିଡିଓ କରୁଛନ୍ତି। ଏତେ ଗାଲୁଆ, ଆସିକି ସମସ୍ତଙ୍କୁ ଏମିତି ଥରେ ଥରେ ଆସିକି କହୁଛି, ଜାଣିଛୁ ତୋ ନାଁରେ ସେ ପିଲାଟା ତ କହିଲା ତତେ ଚିହ୍ନିଛି। ଆରେ, ସିଏ କେମିତି ଚିହ୍ନିଲା?
ଇଲୋ ବାପ।
ଏତେ ଗାଲୁଆ।
ଡହରାଟା କି ହସ ଦେଖ, ହସ ଖାଲି ଲକ୍ଷେ ଟଙ୍କା ବା, ଖାଲି ଝଡି ପଡୁଛି ହସ। କଣ ଖିଆ ହେଇଛି ଖରାବେଳେ?
କେତେ ଦିନ ହେଲାଣି ସରିଲାଣି?
ମାସ ହବ।
ରେଜଲ୍ଟ କେବେ ବାହାରିବ?
ବାହାରିବ।
ମାସେ ପରେ।
କଣ ହବ?
କ ଭଲ ହବ କ, ପୁରା ମସ୍ତ ହେଇଛି ରେ।
ଭଉଣୀଟା କେମିତି ଏମିତି କରିଦଉଛୁ, ଲାଜ ହଉନି?
ଏଇଲୋ ମାଇଲୋ, କଣ ଏମିତି ହେଇଛି? ହଉ। ଯିବା।
ଆମେ ଦି ଜଣ ହିଁ ଠିକ ଭାଇ ଭଉଣୀ ଭଳିଆ।
ହଁ, ଦି ଜଣ ଗୋଲୁ ମୋଲୁ ଭଳିଆ ଦେଖାଯାଉଛ।
ଆମେ ଦି ଜଣ ହିଁ।
ଆମେ ଧେଡା ମେଢା ଦେଖାହେବା ନା ଭାଇ ଭଉଣୀ। ଅଜା, ଅଜା, ଏଠି କଣ ହଉଛି? ଆମେ ବା ସେପଟେ ଅଛୁ।
ଏଠି ଟିକେ ଦୁଃଖ ସୁଖ ହଉଛୁ। ଢେଙ୍କାନାଳ ଯିମୁ ତ ବୁଢା ବୁଢୀ ବାଇକ୍ ନେଇକି।
କୋଉଦିନ?
ରବିବାର ଦିନ।
ରବିବାର ଦିନ କଣ କାମ ଅଛି ନା କଣ?
ଏଠି ମଉସା ଜଣେ ଚାଲି ଯାଇଛନ୍ତି, ତାଙ୍କର 11 ରହିଲା।
ଓହୋ।
ବୁଢୀ ମୋ ପଛରେ ପଡିଛି।
ଯିବେ ବୋଲି ତମେ ଆମକୁ ହେଲେ ସାଙ୍ଗରେ ନିଅନ୍ତ, କାହିଁକି ଏ ବୁଢୀକି ସାଙ୍ଗରେ ନେଇକି ଯାଉଛ?
ଯାଉନା।
ତୁ ଯଦି ମୋ ସାଙ୍ଗରେ ଯିବୁ ତାହେଲେ ଗାଡ଼ିଟା ଉଠିବ, ଚକା ତଳେ ଲାଗିବନି, ମୁଁ କଣ କରିବି?
ଓ, ଉଠିବ ନା କି? ସିଏ ଟିକେ ଅଛନ୍ତି, ସେଥିପାଇଁ ଚକାଟା ତଳେ ଲାଗିବ ନା କି?
ତୁ ତ ପୁରା ମେଢ ମେଢ ହଉଛୁ ନ ଖାଇଲା ଭଳିଆ।
ଚା ପିଇ ସାରିଲଣି ବା? ସ୍ପେଶାଲ ଚାହା ଆଉ।
ଆମ ମାଇଁ ଦେଇ ସାରିଲେଣି, ଚାହା ପିଇ ସାରିଲାଣି।
ଫେର ଚା ଦେବେନି କି?
ଫେର ଚା ଦେବେ?
ହଁ, ମାଇଁ ସେଇ କଥା ହଉଥିଲୁ ବା।
ଆଉ କ'ଣ କଥା ହଉଥିଲ ଟିକେ କହିଲ?
ମାଇଁ କଥା ହଉଥିଲୁ ଏଠି ବସିକି।
ଓହୋ।
ତେଣୁ ଆମର କିଛି ଦରକାର ନାହିଁ, ଆମ ଛୁଆଙ୍କ ସାଙ୍ଗ ଛୁଆ ମିଶିକି କେମିତି ଏମିତି ଆମ ଦେହଟା କଟିବ।
ହଁ, ଠିକ। ଆଉ ଟିକେ କହିଦେଲ, ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ଲାଇକ୍ କରିବ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ସରପ୍ରାଇଜ।
କ'ଣ ସେଇ ସରପ୍ରାଇଜଟା କେବେ ସବସ୍କ୍ରାଇବ ହବ, ଆମେ ଟିକେ ଦେଖିବୁନି।
ସବସ୍କ୍ରାଇବ ହଉନି, ସରପ୍ରାଇଜ ହଉଛି। ସେଇଥି ନାଗି
ଲୋକ ତାଙ୍କୁ ବେଶୀ ପ୍ୟାର ଦଉଛନ୍ତି ନା କି?
ପ୍ୟାର ଦଉଛନ୍ତି, ସରପ୍ରାଇଜ।
ସେ କ'ଣ ମାମା କ'ଣ ସରପ୍ରାଇଜ କରିବ ନା, ସେ ସରପ୍ରାଇଜଟା ଆଉ ସବସ୍କ୍ରାଇବ ନ ହଉ, ସେ ସରପ୍ରାଇଜ ହେଇକି ଥାଉ। ତମକୁ ସମସ୍ତେ ଏତିକି ଭଲ ପାଉଥାନ୍ତୁ।
ଭଲ ପାଇନେ, ଭଲ ପାଉଥିନେ, କମେଣ୍ଟ ଛାଡ଼ିବେ ସତ ସତ।
ସତ ସତ ସତ। କାହା ନାଁରେ ଛାଡ଼ିବେ?
ସେ ତ ଅଜାନା।
ଅଜା ନାଁରେ ଛାଡ଼ିବେ। ଓହୋ।
ଅଜା କହୁଛି, ଛୁଆ ଟିକେ ଉପରକୁ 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 ଉଠି ଯାଆନ୍ତୁ। ତମେ ମାନେ ଆଶୀର୍ବାଦ କର ଏ ଛୁଆ ମାନଙ୍କୁ, ଝିଅ ଛୁଆ ମାନେ ଉପରକୁ ଉପରକୁ ଉଠନ୍ତୁ, ତମେ ଆଶୀର୍ବାଦ କର।
ୟୁଟ୍ୟୁବ ଫ୍ୟାମିଲି ତ?
ଆଁ?
ୟୁଟ୍ୟୁବ ଫ୍ୟାମିଲି ତ? ହଁ, ସମସ୍ତେ ଆଶୀର୍ବାଦ କରିବେ। ତମ ମାନଙ୍କର ବି ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ। ଏଇଆ ଆଉ ଅଛି ତ, ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ। ମାମା, ମାମା, ସେତିକି ଭଙ୍ଗା ଭଙ୍ଗି ଥାଉ। ଚାଲ ଚାଲ ମାଇଁ, ମାଇଁ, ଭଙ୍ଗା ଭଙ୍ଗି ସେତିକି ଥାଉ।
ରିଲ୍ସ।
କ'ଣ ଚାଲିଛି କ'ଣ?
ମୁଁ ଏଥରକ ମୋଟା ହେଇଗଲି।
ହେଇଗଲୁ। ଏ ଖୋଲିଲୁ ଟିକେ ଡ୍ରେସ, ଦେଖା କେତେଟା ପିନ୍ଧିଛୁ। ହଁ, ଗୋଟେ ପରେ ଗୋଟେ।
ଦେଖା ଦେଖା, ଖୋଲ ନା।
ଖୋଲି ଦଉଛି, ଭାରି ଗରମ ହଉଛି।
ଓଫୋ, ତୁ ମୋଟା ହେବା ଚକରରେ। ଦୁଇ।
ମୋଟା ହୁଆ, ମୋଟା ହୁଆ।
ତିନି ହେଇଗଲୁ ତ ମୋଟା ଗୋଟେ ଦିନରେ। ଚାରି, ଆଉ ସେଟା ଖୋଲିଲୁ। କଣ ମାମୁଁ, ତମେ ଏବେ ଗାଧେଇକି ଆସୁଛ? ଟାଇମ ଆସିକି 7ଟା ହେଲାଣି। କି କଥା ଆଁ?
ମୁଁ ମିଛ। ସେ କହନ୍ତି ଦିନରେ ଦିଥର ଗାଧେଇଲେ ସଫା ହବ ବୋଲିକି, ଏତିକି ବୁଝିପାରୁନା।
ଚାଲ ବିଜୁ।
ଦିନରେ ଚାରିଥର ଖାଇକି ମୋଟା ହବ, ଆମର ସଫା ଦରକାର ନାହିଁ।
ମୁଁ ଆଜି ଥରେ ଖାଇଛି, ଆଉ ଥରେ ଖାଇଦେଇକି ଆସିବି।
ହଁ, ଯା ଖାଇଦେଇକି ଆସିବୁ। ମାଇଁ ଚାଲ, କାମ ସରିଲା ନା ନାଇଁ? କଣ ଗୋଟେ ଚଲେଇଛ ସେତେବେଳୁ କାମ?
ତାଙ୍କ ପାଖକୁ ଯା।
ହେଲା, ଚାହା ଥରେ ପା ଦେଇ ଦେଇଛ। କଣ ଅଜା କହିଲେ ପିଇ ଦେଇଛ, ପୁଣି ଆଉଥରେ ପିଇଦବ ଚାହା। କଣ ହଉଛି? ଟିକେ ଯା ହେଲ୍ପ କର ମାଇଙ୍କୁ। ବସୁଛୁ ଏଠି। ଜିତି, ତୋର ଡ୍ରେସ ସବୁ ମିଳିଲା ନା ନାଇଁ, ବାହାଘରର ଯେତିକି ସବୁ ହଜିଥିଲା?
ତମ ବାହାଘର ପିନ୍ଧିବି, ଆହୁରି ଅଛି।
ସେ ଡ୍ରେସଟା ରଖିଛି, ତୋ ବାହାଘରକୁ ପିନ୍ଧିବ ବ୍ୟସ୍ତ।
ହଉ, ଦେଖିବା କେବେ ପିନ୍ଧୁଛୁ। ମୋ ବାହାଘର ଯୋଉଦିନ ହବ, ସେ ଡ୍ରେସଟା ତୋତେ ହଉନଥିବ ହେଲା।
ମୁଁ ତମ ଭିଣେଇଙ୍କର।
ମୁଁ ତ ଭିଣେଇଙ୍କର। ହୁଁ, ଇଏ କଣ? ଇଏ କଣ? ହୁଁ।
ତାଙ୍କ ଭିଣେଇ ବାହାର କଣ?
ତମ ସ୍ୱାମୀଙ୍କର।
ଆଲୋ ହେଇ, ମାମୁଁ ତତେ କହିଲେ ଖାଇବା କଥା, ଖାଇକି ମୋଟା ହବ ବୋଲି, ତୁ ସାଙ୍ଗେ ସାଙ୍ଗେ ଆଇଛୁ ଖାଇବା ପାଇଁ। ଖାଇନୁ?
ସକାଳେ ପଖାଳ ଟିକେ ଲେଟ୍ରେ।
କ'ଣ ଆଇଟମ୍ ଦେଖିବା, ଉଠିଲୁ ଦେଖିବା, ଉଠିଲୁ। ଭାତ, ଡାଲି, ଇଏ ଶାଗ ଭଜା, ଇଏ ପଣସ ତରକାରୀ, ଆଉ କ'ଣ?
ଟିକେ ବାଇଗଣ ଭଜା ଅଛି, ଖାଇବି।
ବାଇଗଣ ଭଜା ଏବେ ଖାଇବୁ। ଟିକେ ନମକ, ପିଆଜ। ତୋର ତ ପିଆଜ ନହେଲେ ହବନି ଆଉ।
ଛୋଟିଆ ପିଆଜ କାଟିକି ନେବା।
ହଉ, ଯାହା କରୁଛୁ କର, ଆମେ ଯାଉ ପଳେଇମୁ। ଟାଇମ୍ ଆସି 7ଟା ହେଲାଣି ଆଉ।
7ଟା ହେଇଛି ତ ଆଉ। ଜଙ୍ଗଲକୁ ଯିବା ନା?
କି କଥା, ଜଙ୍ଗଲକୁ ଯିବା କ'ଣ ଦରକାର ନା? କେତେ ଲେଟ୍ ହବ କହନି।
ଏଟା ମୁଁ କାଟିଥିଲି ସକାଳେ, ଏମିତି କରିଦେଇଛି।
ହଉ, ତୁ ତୋର ଖା, ମୁଁ ଯାଏ ସିଆଡ଼ୁ ଆସେ ଦେଖିବା। ପନିକି ତଳେ ଥୋଇଛୁ।
ଆମେ ରିଲ୍ସ କରିବୁ ବୋଲି ସେଟଅପ୍ ପାଖକୁ ପଳେଇ ଆସିଲୁ। ଇଏ ଆସିକି ଖୋଇଲା। ଇଏ ଏବେ ଖାଉଛି ଖରାବେଳ ଖାଇବା, ଆସିକି ସନ୍ଧ୍ୟା 7ଟା ବେଳେ ଖାଉଛି ଭାତ, ଡାଲି, ଭଜା, ତରକାରୀ। ନିଜେ ଖାଅ।
ଟିକେ ଏମିତି ହେଲେ କଣ ଖାଇପାରିବ?
କଣ ଖୋଜୁଛ ମାମୁଁ? ହୁଁ।
ମାଇଙ୍କର ମୋର ଏବେ ରିଲ୍ସ କରୁଛୁ। ଆପଣମାନେ ପାଇଯିବେ ମୋର ୟୁଟ୍ୟୁବ୍ ସର୍ଟସରେ ଏଇ ରିଲ୍ସଟା। ଆମେ ମାଇଙ୍କର ମୋର ରିଲ୍ସ କରୁଥିଲୁ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ମୋ କ୍ୟାମେରା ଧରୁଛି ମଧୁ। ଆଉ ଦେଖିବା କେମିତି କ'ଣ ବନଉଛି ଆଉ ରିଲ୍ସ। ଆଉ ଆମେ ପୁରା ମାଇଁ ଭାଣିଜି ବଢ଼ିଆ ସେ କରୁଛୁ। ଆପଣମାନେ ସର୍ଟସରେ ଦେଖିଦେବେ। କ'ଣ ଚାଲିଛି? କ'ଣ ବାସ୍ନା ପୁରା ହେଉଛି? ଚାହାଟା ହେଉଛି ନା, ମାମାଙ୍କର ସ୍ପେଶାଲ ଚା ନା, ସେଥିପାଇଁ ବଢ଼ିଆ ସ୍ମେଲ୍ ହେଉଛି। ହଁ, ବଢ଼ିଆ ବାସୁଛି ବା। ଆଁ ଇରେ ବାବାରେ, ଆଉ ଥଣ୍ଡା ହେଇଯାଇଛି ନା ମାଇଁ ତମକୁ ହୋଲି ଖେଳିକି? ନା ବାଗେଇକି ହୋଲି ଖେଳିଛ ଆଉ ଦିନ ସାରା ଖାଲି ଡେଉଁଥିଲ ଆଉ। ହଁ, ରାତିରେ ବି ତମେ ଆସିକି ତ ହୋଲି ଖେଳୁଛ। ଆଉ ଆଜି ରୋଷେଇ କ'ଣ? କ'ଣ ହବ ଜଣା ନାହିଁ ନା? ହଉ, ଆଉ କ'ଣ ସମସ୍ତେ ଘେରି ଯାଇଛ? କ'ଣ ହଉଛି କ'ଣ?
ଆମେ ଏଠି ଦେଖୁଛୁ ହଳଦୀ ଆଉ ମେହେନ୍ଦୀରେ ମାଇଁ ନିଜେ ତିଆରି କରିଛନ୍ତି ଏ ଦିଟା ଇଏ, ସେଇଟାକୁ ଆମେ ଦେଖୁଛୁ।
Craft. ୱାଓ, କେତେ ସୁନ୍ଦର ହେଇଛି! ଏଇଟା ହଳଦୀ ଆଉ ଏଇଟା ମେହେନ୍ଦୀ ନା କି?
ହଁ, ଏଇଟା ହଉଛି ଆମର ସବୁ ରଙ୍ଗୀନ ପେପର ଗୁଡ଼ା, ଏଗୁଡ଼ା ସବୁ ଲାଗିଛି। ଆଉ ଏଇଟା ନେଟ୍, ଏଗୁଡ଼ା ମାଳି। ଏଠି ଗୋଟେ ଘଣ୍ଟି ଲାଗିଛି, ତିନିଟା ଘଣ୍ଟି ଲାଗିଛି।
ବାଜୁଛି।
ବାଜୁଛି ବି ଘଣ୍ଟି।
ଘଣ୍ଟିଟା।
ଏଇଟା ହଳଦୀ ଲେଖା ହେଇଛି।
ଏଇଟା ଏକାଥରେ
ଆଉ ଏଇଟା କୋଉଟା ମାଇଁ? ଏଇଟା କଣଟା? ଏଇଟା ହଉଛି କାର୍ଡବୋର୍ଡ ଟା, ପୁରା ଟାଣ ଟାଣ ବି ଅଛି ବହୁତ।
ଷ୍ଟ୍ରଙ୍ଗ ଅଛି ନା କି?
ପେଟି ଗୁଡ଼ା। ଆଉ ଏଇଟା ହଉଛି ମେହେନ୍ଦୀ ପାଇଁକା ମାଇଁ ତିଆରି କରିଛନ୍ତି ଏଗୁଡ଼ା ସବୁ।
ଏଇଟା ପେଟି ନା?
ହୁଁ।
ଏଗୁଡ଼ା ପେଟି।
ସବୁ ଗୁଡ଼ା ପେଟି। ଆଉ ଏଇ ଯୋଉ ଦେଖାଯାଉଛି, ଏଗୁଡ଼ା ହଉଛି ମେହେନ୍ଦୀଟାକୁ ତିଆରି ହେଇଛି ଯୋଉ
ଲେସ୍ ଲଗା ହେଇଛି। ବହୁତ ସୁନ୍ଦର ହେଇଛି ନା? ଆଉ ବହୁତ ସୁନ୍ଦର ହେଇଛି।
ଲେସ୍ ଲାଗିଛି ଏଗୁଡ଼ା।
ମାଇଁ, ଏଇ ଝିଅଟା କିଏ? ତମେ ନା? ତମେ ନା କି?
ସୁନ୍ଦରୀ ମାଇଁ ତ ମାଇଁ କେମିତି କଣ ତିଆରି କରିଛନ୍ତି ମାଇଁକୁ ବୁଝିବା।
ଆଉ
ମୁଁ କଣ ସିଏ?
ଆଉ କିଏ? କି କଥା, ସେଟା ବା ମେହେନ୍ଦୀଟା ତମର ଥିଲା ଆଉ ସେଠି ତମେ ନା? କିନ୍ତୁ ବହୁତ ସୁନ୍ଦର ହେଇଛି ନା? କେମିତି ହେଇଛି କମେଣ୍ଟ କରିକି ଜଣେଇବେ।
ଲାଗିଛି। ଆଉ ଏଗୁଡ଼ା ବି ଲେସ୍ ଗୁଡ଼ା ଲାଗିଛି।
ଲେସ୍ ଲାଗିଛି ନା? ଯୋଉଟା ସବୁ ଆମ ବ୍ଲାଉଜରେ ୟୁଜ୍ ହୁଏ, ଏଗୁଡ଼ା ସବୁ ୟୁଜ୍ ହଉଛି ନା?
ସେଗୁଡ଼ା ବି ଏଥିରେ ୟୁଜ୍ ହେଇଛି।
ନା, କିନ୍ତୁ ମେହେନ୍ଦୀଟା ବହୁତ ବଢିଆ ଲାଗୁଛି ନା?
ଜାଣିପାରିବେନି କେହି ଏଟା ମେହେନ୍ଦୀଟା, ତା ଭିତରେ ମେହେନ୍ଦୀ ଉପରେ ଲେସ୍ ଦିଆହେଇଛି ବୋଲି।
ମାଇଁ, କେମିତି କ'ଣ ତମେ ବନାଅ ଟିକେ କହିଲ ଦେଖିବା। ବହୁତ ଟାଇମ୍ ଲାଗେ ନା?
ସବୁ କହିଦେଲେ ଆଉ କଣ କହିବି? କୋଉଥିରେ ତିଆରି ହେଇଛି କଣ କହିଦେଲେ।
କୁହ ଟିକେ କେମିତି କଣ କର।
କିନ୍ତୁ ଏଇଆ ମାନେ ଆମେ ଦେଖିଦିଉ ସ୍କିପ୍ କରିକି ବହୁତ ଜଲ୍ଦି, 5 ମିନିଟ୍ 10 ମିନିଟ୍ର ଭିଡ଼ିଓ, କିନ୍ତୁ ବହୁତ କଷ୍ଟ କରିବାକୁ ପଡ଼େ ନା?
ବହୁତ କଷ୍ଟ କରିବାକୁ ପଡ଼େ।
ଶିଖିବୁ, ତମେ ପା ଶିଖିଛ, ଆମେ ଆଉ କ'ଣ ଶିଖିବୁ?
ତମେ ବି ଶିଖ।
ହଁ, ଆମେ ଟିକେ ଟିକେ ଶିଖିବା। ଆଉ ପୂଜା, ନେଇକି ପଳେଇବା ନା କ'ଣ ଘରକୁ ନେଇଯିବା?
ନା।
କି ନା କାହିଁ, କି କଥା?
ଡେଲି ଡେଲି ଆସିକି ଦେଖିବା।
ନେଇକି ପଳା।
ଆଉ ଘରକୁ ନେଇଗଲେ ଆଉ
ପୁଣି ନେଇ ଦେଇଦ, ପୁଣି ବାହାଘର ହବ, ପୁଣି ଏଠିକି ଆସିବ, ପୁଣି ନେଇକି ଯିବ, ପୁଣି ସେ ମଙ୍ଗଳା ହେଇଥିବ।
ସେତେବେଳକୁ ମାଇଁ କହିଛନ୍ତି ମୋ ପାଇଁ ଗୋଟେ ନୂଆଟେ ବନାହବ। କ'ଣ କହିଦଉଛୁ? ସେତେବେଳକୁ ଖାଲି ପୁନେ ଦେ ବାହାଘରକୁ ନିଆହବ ନା? ଚଳାଚଳ ନାହିଁ। ମାଇଁ କହିଲେ ମୋ ପାଇଁ ଗୋଟେ ନୂଆ। ମାଇଁ, ମୋର ନୂଆ ବନା ହବ ନା ମୁଁ ଏଥିରେ ଚଳୁ? ହେଲା।
ୟୁଜ୍ ହେଇଯାଇଛି ଆଉ କଣ।
ହଁ, ହେଲା।
ହଳଦୀ ବି ପଡ଼ିଯାଇଛି ତା ଉପରେ।
ଏ ହଳଦୀ ସବୁ ପଡ଼ିଯାଇଛି ବା। ଏଟା ବି ପୁରା ହଳଦୀ ଫଳଦୀ ପଡ଼ିକି ପୁରା ଖରାପ ହେଇଯାଇଛି।
ୟାଠୁ ତମର ବେଟର ବନା ହବ। ଏଟା ମୁଁ ବହୁତ ତରବରରେ କରିଛି।
ଓହୋ, ତଥାପି ତ ବହୁତ ସୁନ୍ଦର ହେଇଛି।
ଯୋଉ ନମ୍ବର ମେହେନ୍ଦୀ ସେଇଦିନ ଦିନରେ କରିଛି।
ସେଇଟା କାଇଁ, ସେଇଟା ତ ଭିଡ଼ିଓ ପୋଷ୍ଟ ହେଇନି ନା ସେଟା?
ମେହେନ୍ଦୀ। ଭିଡ଼ିଓ କରିବାକୁ ସମୟ ଅଛି? କେମିତି ଆଗେ ବନେଇକି ୟୁଜ୍ ହବ ସେଟା ନା, ଭିଡ଼ିଓ କରିବାକୁ ଟାଇମ୍। ଭିଡ଼ିଓ କଲା ମାନେ ଟିକେ ଟାଇମ୍
ଆ ପଛପଟେ ଆଇସ୍କ୍ରିମ ଷ୍ଟିକ୍ ଗୁଡା ଦିଆଯାଇଛି।
ହଁ, time ଦରକାର, ହଁ।
ଷ୍ଟ୍ରଙ୍ଗ ହବା ପାଇଁ।
ଷ୍ଟ୍ରଙ୍ଗ ହବା ପାଇଁ ପେଟି ଗୁଡ଼ା ନା?
ଟାଇମ୍ ନଥିଲା ନା ତାକୁ।
ଏତେ ବୁଦ୍ଧି ମାଇଁ, ତମେ ମତେ କହିଲ, ଏତେ ବୁଦ୍ଧି ତମର ଆସିଲା କେମିତି? ତମେ ମତେ ଟିକେ କହିଲ। ୟୁଟ୍ୟୁବରେ ତ କେତେ ଜଣ କେତେ ଭେରାଇଟି ଭେରାଇଟି ଜିନିଷ ସବୁ ବନଉଛନ୍ତି, ମାନେ ଷ୍ଟ୍ରଙ୍ଗ ହବ କେମିତି? କିନ୍ତୁ ବହୁତ ମାନେ
ଗୋଟେ ବାହାଘର ଇଏ ଭଳିଆ ହେଇଛି।
ଏଇଠି ଯୋଉ ଜିନିଷଟା ହେଇଛି, ଏଟା ହଉଛି ଆମେ ଷ୍ଟେଜରେ ଟେଣ୍ଟ ବାଲା କରୁଛନ୍ତି, କିନ୍ତୁ ମାଇଁ ଆମର ଛୋଟଟେ କରିକି ଦେଖେଇ ଦେଇଛନ୍ତି। ଟେଣ୍ଟ ଫେଣ୍ଟ ମରା ହେଇଛି ଆଉ ସବୁ ଗୁଡା ହଳଦୀ
ତା demo ଟା।
Demo।
ସବୁ ପୁରା ହେଇଛି।
ଦେଖ ମାଇଙ୍କର କି ଖୁସି, କି ହସ।
ସେଇଟା ମୁଁ ଟାଇମ୍ ନେଇକି ଟିକେ ବନେଇଥିଲି ପୂର୍ବରୁ, କିନ୍ତୁ ମେହେନ୍ଦୀ
ମାଇଁକି ପଚାରିବି।
ମାମୁଁ, କେମିତି ଲାଗୁଛି ତମକୁ? ଆମକୁ ତ ସମସ୍ତଙ୍କୁ ଭଲ ଲାଗୁଛି, ଆଉ ଯୋଉମାନେ ସମସ୍ତେ ଦେଖୁଛନ୍ତି ତାଙ୍କୁ ବି ଭଲ ଲାଗୁଛି। ତମକୁ କେମିତି ଲାଗୁଛି?
ମତେ ଭଲ ଲାଗୁଛି।
ମାନସଙ୍କ ବାହାଘର ବେଳକୁ ହବ ଆଉ ସେତେବେଳେ ମୁଁ ଭିଡିଓ କରିକି ଅପଲୋଡ କରିବି।
ମାମୁଁଙ୍କ ବାହାଘର ବେଳକୁ କେତେ ଅଛନ୍ତି?
ଏତେ ଭାବନା ରାତି କାଇଁ ନା, ଏତେ ସପନକୁ ରାତି କାଇଁ?
ଅଛି, ସବୁ ଅଛି, ରାତି ଅଛି।
ଭାଇ ଭାବେ ନା ଝିଅ ମିଳିବନି।
ତୋ ପାଇଁ।
ମାମୁଁ, ଆମେ ଯାଉଛୁ।
ମୁଁ ଏଇ ଝିଅଟାକୁ ଟିକେ
ଏ କି ହସ ଦେଖ। ଅଜା, ଆମେ ଯାଉଛୁ।
ଯାଉନୁ ଖାଇ।
କଣ ଚାଲିଛି କଣ?
ଯାଉଛ କାହିଁକି?
ରହିମୁ, ତମର ତ ନନଭେଜ କରିବ, ଆମେ କାହିଁକି ରହିବୁ?
ଆବେ ତାକୁ ଦେଲନି, ହେଇଟା ନେଇଯାଇଥାନ୍ତା। ଆବେ ଏଇଟା ଦେଲନି, ସେ ନେଇଯାଇ।
ଯିବା ଏବେ।
ହଁ, ନେଇକି ଯାଉଛୁ, ସିଲେଇ ନେଇକି ଯାଉଛୁ, ପୁଣି ଆସିବୁ।
ମାଇଁ, ଆମେ ଯାଉଛୁ ହେଲା। ଦେଖିଦେଲେ ତମ ପାଦଟି ଟିକେ। ଜୁହାର ହୁଅନ୍ତିନି ଯେମିତି, ଆଉ ଜୁହାର ହବା କଥା ନା। ଗଲାବେଳକୁ ଆମେ ଯାଉଛୁ। ଜୁହାର ହୁଅନ୍ତି ଏ ଭାଣି ଯିବା, ଜୁହାର ହୁଅନ୍ତି। ମାମା, ଆମେ ଯାଉଛୁ, ବାଏ ବାଏ। ମାଧୁ, ତମ ନୂଆ ଡ୍ରେସଟା ବହୁତ ବଢିଆ ହେଇଛି, ସମସ୍ତେ କମେଣ୍ଟ କରିବେ ହେଲା।
କଣ ନେଇକି କଣ ଯାଉଛୁ?
ରହିଥିଲେ ରହିଥାନ୍ତ।
ନେଇ କଣ ଯାଉଛି? ମାମାଙ୍କର ବ୍ଲାଉଜ ବନା ହବ ଆଉ ଶାଢୀ ହଉଛି ସିଲେଇ ହବ।
ମୁଁ କହିନି ମୁଁ କହିନି ରହିଥିଲେ ରହିଥାନ୍ତ, ଗଲଣି ତ ଯା ପଳା ଆଉ।
ତାଙ୍କୁ
ହଁ, ଆମେ ଯାଉଛୁ।
ଆସିଥିଲ କଣ ମାମା ଶାଢୀ ନେବା ପାଇଁ?
ନା, ଆମେ ବୁଲିବା ପାଇଁ ଆସିଥିଲୁ।
ଓ, ବୁଲିବା ପାଇଁ ଆସିଥିଲ। ମାମା ଚାନ୍ସ ଉଠେଇ ଦେଲେ, ଗୋଟେ ଗୁଲିରେ ଡବଲ ଶିକାର।
ହଁ ବା।
ନା ଯା, ତୋ ମାମାର ଜଲ୍ଦି କରିଦବୁ, ନହେଲେ ପୁଣି।
ଯିବା ପୂଜା। ହଁ।
ହଁ।
ଯା, ଦେଖିକି ଯିବ, ଭଲସେ ଯିବ ହେଲା।
Bye bye, Tata.
Kanha କୁଆଡେ ଗଲା?
ଯାଉଛି। ଆମେ ତ ଯାଇକି ଆସିମୁ। ମାଇଁ ପୁଣି କାନ୍ଦୁଛନ୍ତି କଣ? ଆମେ ତ ଡେଲି ଆସୁଛୁ, ପୁଣି କାନ୍ଦୁଛନ୍ତି।
ଅସୁବିଧା ଥିଲେ କାନ୍ଦନ୍ତି, ମତେ ଟିକେ କହିଲ।
ନା, ମୋ ଝିଅ କାନ୍ଦିବ।
ବାଏ ବାଏ, ଟାଟା।
ମୋ ଝିଅ କାନ୍ଦିବନି।
ତମ ଝିଅ କାନ୍ଦିବନି, ତମ ଝିଅ କାନ୍ଦିବନି, କାଞ୍ଚ ଜାଣିଛୁ ପୂଜା। ଆମେ ସମସ୍ତେ ଆମେ ବାହାରି ଯାଉଛୁ ଘରକୁ। ଛୋଟୁ ଆମ ଯାଉଛନ୍ତି ଆମକୁ ଛାଡ଼ିବା ପାଇଁ, ଆଉ ଆମେ ଯାଉଛୁ। ଆଉ ତ ମୁଁ ଆସିଲି ମାମୁଁଙ୍କ ଘରୁ, ଆସିକି ଏବେ ଟିକେ ଫ୍ରେଶ୍ ହେଇଗଲେଣି ଆଉ ବହୁତ ଜୋରସେ ଭୋକ ହେଲାଣି। ଆଉ ବୋଉ ନାହିଁ, ବୋଉ ଯାଇଛି ଗାଁକୁ। ଆଉ କେମିତି କ'ଣ ସବୁ ରୋଷେଇ ହେଇଛି, କ'ଣ କ'ଣ ହେଇଛି, ଆଉ ଖାଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଦେଖନ୍ତୁ। ଆଜି ଟିକେ ଲେଟ୍ରେ ଗଲୁ ମାମୁଁଙ୍କ ଘରକୁ, ଆଉ ଭିଡ଼ିଓ ବି ବେଶୀ କିଛି ବାହାରି ପାରିଲାନି। ଯାହା ବି ଦେଖିଲେ ଆପଣମାନଙ୍କ ସହିତ ସେୟାର କଲି, କମେଣ୍ଟ କରିକି ଜଣେଇବେ। ମାଇଁ ତ କ୍ରାଫ୍ଟ ବହୁତ ସୁନ୍ଦର ସୁନ୍ଦର ବନଉଛନ୍ତି, ବହୁତ ବଢ଼ିଆ ବନଉଛନ୍ତି। ଆଉ ମୁଁ ଯାଏ ଖାଏ, ଆପଣମାନଙ୍କୁ ଦେଖୁଛି କ'ଣ ଆଇଟମ୍ ହେଇଛି କ'ଣ ନାହିଁ। ପୂଜା ହେରିକା ସମସ୍ତେ ଗଲେ। କ'ଣ ଏତେ ଚାଟି ପକଉଛୁ?
ଖାଇବାକୁ ତ ଫୋକସ୍ କର, ମତେ ଫୋକସ୍ କଲେ କଣ ମିଳିବ? ଆଇଟମ କଣ କଣ ସବୁ ହେଇଛି ଆମର ରାତିରେ ଖାଇବାଟା ଦେଖିଦବା ଚାଲ।
ଆଜି ରାତି ଖାଇବା।
ପୁରୀ, ଏଟା ଗୋଟେ ପୁରା ଡାଲମାଟା ପୁରା ମସ୍ତ ହେଇଛି, ମିକ୍ସଚର, ବୁନ୍ଦି ଏଟା ହଉଛି
ବୁନ୍ଦି ଯଦି ତୁ ଆଣିଲୁନୁ କଦଳୀ ଗୋଟେ।
ଆମ୍ବ ଖଟା ପୁରା ଦେଖୁଛନ୍ତି ତ, ଏଇଟା ହିଁ ମୁଁ ଚାଟୁଥିଲି। ଆଉ ଏଟା ପୁରା ପାଏସଟା।
ସେଥିପାଇଁ ସେଇଟା ତୁ ସଫା କରିଦେଇଛୁ। ଏଇଟା ହଉଛି ପାଏସ।
ପୁରା ପାଏସଟା।
ଖରା ଦିନ ଗରମରେ କେମିତି ପୁରୀ ଗୁଡା ଖାଇକି ଦେହ ଭଲ ରହିବ ନା ଆଗେ? ଓହୋ, ଏପଟେ ଭାତ ପାସି ହେଇଛି, ଭାତ। ଓହୋ।
Is own choice, ଭାତ ଅର ପୁରୀ।
ଓ ମାଇ ଗଡ୍। ହଉ ଚାଲ।
ଆମ ହୋଟେଲରେ ସବୁ କିଛି ଆଭେଲେବଲ।
ଚାଲ, ଖିଆ ପିଆ ଷ୍ଟାର୍ଟ କରିଦବା।
ଏକ ନମ୍ବର ନା ଦୋ ନମ୍ବର?
100 ନମ୍ବର।
100। ଚାଲ, ତମେ ନୁହେଁ।
କୁହ ବେ, ଖାଇବା କଣ?
ଖାଅ, ଖାଇବା ଭଲ ନାହିଁ କି? ଏମିତି କଣ ଶୁଖିଲା ମୁହଁ? ଭଲ ଅଛି, ଏନ୍ଜୟ କରି କରିକା ଖାଅ, ଏନ୍ଜୟ।
ଆଜିର ବ୍ଲଗ୍ ଯଦି ଭଲ ଲାଗିବ।
ରୁହ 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 ଟିକେ, ମତେ ତ ଟିକେ କହିବା ପାଇଁ ଦିଅ।
କୁହ।
ତ ଆଜି ପରଠାରୁ ମୋର କଲେଜ ବନ୍ଦ ଥିଲା, ଏକ୍ଜାମ୍ ଚାଲିଥିଲା। ତ ଆଉ 2 ଦିନ ପରେ ମୋର କଲେଜ ଖୋଲିଯିବ, ତ ମୁଁ ଯିବି କଲେଜ। ଏତେ ଦିନ ହେଲାଣି ଛୁଟି ଥିଲି। ମୁଁ କ'ଣ ପାଠ ପଢ଼ୁଛି, କ'ଣ ସମସ୍ତେ କମେଣ୍ଟରେ କହୁଛନ୍ତି ଯେ ପୂଜାର ଷ୍ଟଡି ଚାଲିଛି ନା ସରିଯାଇଛି, ସେ କ'ଣ କରନ୍ତି। ତ ମୁଁ ଦେଖେଇବି ମୁଁ କ'ଣ ପଢ଼ୁଛି, କେଉଁଠି ପଢ଼ୁଛି, ତ ମୁଁ କେମିତି କ'ଣ ମଜା ମଜା କରୁଛି, କେମିତି କ'ଣ କଲେଜ ଯାଉଛି କି ଯାହା ବି କିଛି କରୁଛି, ମୁଁ ମୋ ଲାଇଫଟାକୁ ମୁଁ ସେୟାର କରିବି ଆପଣମାନଙ୍କ ସହିତ ବି। ମୋତେ ଢେର ସାରା ପ୍ୟାର ଦିଅନ୍ତୁ ଓ ସପୋର୍ଟ କରନ୍ତୁ, ଯେମିତି ମୁଁ ଭଲସେ ଆଉ ଭଲ ଭାବରେ ଯେମିତି ମୁଁ ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଣିପାରେ।
ତ ଆଜିର ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣିବେ ବ୍ଲଗ୍ଟି କେମିତି ଲାଗିଲା।
କରିବାକୁ ଜମାରୁ ଭୁଲିବେନି।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁରା।